ଆଜି ରାକ୍ଷୀ ପୂର୍ଣ୍ଣମୀ ଏବଂ ଠିକ୍ ତା ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ର ଯେଉଁ ନିଷ୍ପତ୍ତି ଆସିଲା ଏବଂ ସେ ନିଷ୍ପତ୍ତି କ୍ରମେ ଗ୍ୟାସ୍ରେ 200 ଟଙ୍କାର ରିହାତି, LPG ସିଲିଣ୍ଡରରେ ଏବଂ ଉଜ୍ଜଳା ସ୍କିମ୍ରେ 400 ଟଙ୍କାର ରିହାତି କୋଉଠି ନା କୋଉଠି ଗୃହିଣୀମାନଙ୍କୁ ନିଶ୍ଚିତ ରୂପେ ଆଶ୍ୱସ୍ତି ଦେଇଥିବ। କାରଣ ବର୍ତ୍ତମାନ ଯଦି ଆପଣ ଦେଖିବେ, ପାଖାପାଖି 1150, ରାଜଧାନୀ ଭୁବନେଶ୍ୱର କଥା ଯଦି ଆପଣ ଦେଖିବେ ତେବେ ବିଭିନ୍ନ କଲୋନୀରେ ଭିନ୍ନ ଭିନ୍ନ ରେଟ୍ ରହୁଛି। କାରଣ କୋଉଠି 1150, କୋଉଠି 1160 ଏଭଳି ଗ୍ୟାସ୍ ସିଲିଣ୍ଡର ଦେଉଛନ୍ତି ସେମାନେ ଦର, ଯେତେବେଳେ ସେମାନେ ସିଲିଣ୍ଡର ରଖୁଛନ୍ତି। ଆମେ ଭୁବନେଶ୍ୱରର ସୈନିକ ସ୍କୁଲ ନିକଟରେ ଏକ କଲୋନୀ ରହିଛି, ଯେଉଁ କଲୋନୀରେ ଆମେ ରହିଛୁ। କିଛି ମହିଳା ଅଛନ୍ତି ଏଠାରେ, ସେମାନଙ୍କର ନିଶ୍ଚିତ ରୂପେ ପ୍ରତିକ୍ରିୟା ନେବି। ମ୍ୟାଡାମ, ଆପଣଙ୍କ ବୟସ କେତେ ପ୍ରଥମେ ଜାଣିବି?
ମୋର 64।
କେବେଠୁ ଆପଣ ଗ୍ୟାସ୍ ବ୍ୟବହାର କଲେଣି?
ମୁଁ ଗ୍ୟାସ୍ ଆସିଲା ବେଳକୁ ଆରମ୍ଭ ହେଲା ଠାରୁ।
ତଥାପି କେତେ ମସିହା ହେଲାଣି, କେତେ ବର୍ଷ ହେଲାଣି?
ମୁଁ 82 ମସିହା ହେଲାଣି।
82 ମସିହାରୁ ଆପଣ ଗ୍ୟାସ୍ ବ୍ୟବହାର କରୁଛନ୍ତି। ସେତେବେଳେ କେତେ ଟଙ୍କାରେ କିଣୁଥିଲେ, ଏବେ ଯୋଉ କିଣୁଛନ୍ତି କେତେରେ?
ସେତେବେଳେ ସିଲିଣ୍ଡର 400, 450, 500 ଭିତରେ କିଣୁଥିଲୁ। ଏବେ ତ 1100, 1200, 1150, 60 ଏମିତି ନେଉଛନ୍ତି ଆଉ।
ଏତେ ବର୍ଷରେ ଦର କେତେରୁ କେତେ ବଢିଛି ଏବଂ ଯୋଉ 200 ଟଙ୍କା କମିଛି, ଆପଣ କେତେ ଖୁସି?
ଖୁସି କାଇଁ ହେବୁ, ପୁଣି ତ ତାପରେ ବଢ଼ିଯିବ ନା। ଖୁସି ହେବାର ଇଏ କ'ଣ? ଇଲେକ୍ସନ ଆଗକୁ ଅଛି ବୋଲି ସବୁ ବଢ଼େଇ ଦେଉଛନ୍ତି। ତାପରେ ଇଲେକ୍ସନ ସରିଗଲା ପରେ ଯେଉଁ ରେଟ୍କୁ ସେଇ ରେଟ୍।
ଇଲେକ୍ସନ ଅଛି ବୋଲି ବଢଉଛନ୍ତି, କମଉଛନ୍ତି।
କମାଉଛନ୍ତି, କମେଇ ଦେଉଛନ୍ତି।
ସରକାର କିନ୍ତୁ କହିଲେ ଯେ ରେଟ୍ ଯେହେତୁ ବଢିଛି, ସବସିଡି 200 ଟଙ୍କା କମେଇଛନ୍ତି, ଉଜ୍ଜଳା ସ୍କିମ୍ରେ 400। ଆପଣ ତାକୁ ନେଇ ଖୁସି ନାହାନ୍ତି?
ଖୁସି ତ ଆଉ କ'ଣ, ଆଉ କି ଖୁସି ହେବୁ? କିଛି ଦିନ ହେବୁ, ତାପରେ ପୁଣି ବଢ଼ିଯିବ ରେଟ୍। ଏବେ ସିନା ଇଲେକ୍ସନ ସରିଗଲା ପରେ ବଢ଼ିଯିବ ରେଟ୍।
ମ୍ୟାଡାମ, ଆପଣଙ୍କ ପାଇଁକା କେତେ ଖୁସି? 200 ଟଙ୍କା କମିଛି, ବଡ଼ କଥା ନୁହେଁ ଆପଣଙ୍କ ପାଇଁ?
ଶୁଣନ୍ତୁ, ଯେଉଁ ଗ୍ୟାସ୍ ହେଉଛି ଗରିବ ଠାରୁ ଆରମ୍ଭ କରିକି ଧନୀ, କାହିଁକିନା ଆମେ ସକାଳୁ ଉଠିଲେ ଚାହା କପ୍ କରିବା ପାଇଁ ହଉ କି ବି ପାଣି ଟିକେ କରିବା ପାଇଁ ହଉ, ଗ୍ୟାସ୍ଟି ବ୍ୟବହାର କରୁ। ଯଦି ସରକାର ଗ୍ୟାସ୍ ଉପରେ ଏତେ ରେଟ୍ ବଢ଼େଇ ଦେଉଛନ୍ତି, ଆମେ ପିଲା ଛୁଆଙ୍କୁ ପାଠ ପଢ଼େଇବୁ କେଉଁଥିରେ? ପଇସା କେଉଁଠୁ ଆଣିବୁ? ଆମେ ଗୋଟେ ମଧ୍ୟବିତ୍ତ ପରିବାରର ଲୋକ।
ହେଲେ ଦର ତ କମିଛି ଏବେ।
ସେ କମିବାରେ ମୂଲ୍ୟ କ'ଣ? ଯେତେବେଳେ 400 450 ଦେଇ କିଣୁଥିଲୁ, ବର୍ତ୍ତମାନ ଆକାଶ ଛୁଆଁ ହେଲାଣି 1150, 1200। ସେ ମୂଲ୍ୟରେ କ'ଣ ଏଇ 200 ଟଙ୍କା କମିଛି, ସେଇଟା ଗୋଟେ କମା? ସେଇଟା କିଛି ମାନେ ନାହିଁ। କାହିଁକିନା ସରକାର କ'ଣ ଏଇସବୁ ଜିନିଷ ଉପରେ, ସରକାର ଯଦି କୌଣସି ସୌଖିନ ଜିନିଷ ଉପରେ, ଗାଡ଼ି ମଟର ଉପରେ ବଢ଼େଇଲେ, ସେଇଟା ମଣିଷ କ'ଣ ତା ସୌଖିନ ପାଇଁ କିଣୁଛି, ସେଟା ସେ ନ କିଣିଲେ ଚଳିବ। କିନ୍ତୁ ଆମେ ତ ଗ୍ୟାସଟା ରାତି ପାଇନା ହିଁ କିଣିବୁ, କାହିଁକିନା ନ କିଣିଲେ ଆମ ପିଲାମାନେ ଖାଇବେ କ'ଣ, ଆମେ ଖାଇବୁ କ'ଣ? ଏ ଜିନିଷ ଉପରେ କାହିଁକି ସରକାର ରେଟ୍ ବଢ଼ାଉଛନ୍ତି, ଯେଉଁଟାକି ଆମେ ନିହାତି ଦରକାର ଜିନିଷ ଉପରେ ରେଟ୍ ବଢ଼େ? ମୋ କହିବା କଥା, ସରକାର ନିହାତି ଦରକାର ଜିନିଷ ଉପରେ ରେଟ୍ ବଢ଼େଇବା ଉଚିତ ନୁହଁ, ସୌଖିନ ଜିନିଷ ଉପରେ ବଢ଼ାନ୍ତୁ।
ଆପଣ ଖୁସି ନା ନାହିଁ ରେଟ୍ କମିଛି ବୋଲି?
ନାଇଁ, ଆମେ ବି ଖୁସି ନୁହଁ। ଆମେ ତ ସବୁଦିନେ ସେ ତ ରାତି ପାଇଲେ ସେ ଯେଉଁ କଥା ମ୍ୟାଡ଼ାମ୍ କହିଲେ, ସେଇ ଜିନିଷଟା ଆମେ ଇଏ ରାତି ପାଇଲେ ଆମର ତ ଗ୍ୟାସ୍ଟା ନିହାତି ଦରକାର। ଆମେ ମଧ୍ୟବିତ୍ତ ପରିବାର ହେଇକି ଘର ଭଡ଼ା ନେଇ ଛୁଆଙ୍କୁ ପାଠ ପଢ଼େଇ ଇଏ କରି ଏଗୁଡ଼ାକ ତ ଆମକୁ ହେଉନାହିଁ ନା। ଆମ ମାସ ମାନେ ଦରମା ପାଇଲେ ଆମେ କେମିତି ମାସକୁ 1200 ଟଙ୍କାଟି ରଖିବୁ ଗ୍ୟାସ୍ ପାଇଁ, ଆମକୁ କେମିତି ଖୁସି ହେବୁ ଆମେ ସେଥିରେ?
ନିଶ୍ଚିତ ରୂପେ 1200 ଟଙ୍କା ଦରମା ପାଇଲେ ଗ୍ୟାସ୍ ପାଇଁ ରଖିବେ। ଗୋଟେ ଛୋଟ ପ୍ରତିକ୍ରିୟା ଆଉ ନେବି କିଛି ସମୟ ମଧ୍ୟରେ। ଆପଣ ବି ଖୁସି ନାହାନ୍ତି?
ନାଇଁ, ଖୁସି ନାହିଁ, ଆଉ କ'ଣ ଖୁସି ହେବୁ? ଆଉ ଯେହେତୁ ଗ୍ୟାସ୍ଟା ବଢ଼ିଯାଉଛି, ଡାଲି ତେଲ ସବୁ ତ ଘରୋଇ ସବୁ ବଢ଼େଇ ଦେଉଛନ୍ତି, ପୁଣି ଥରେ କମେଇ ଦେଉଛନ୍ତି। ଏମିତି ହେଲେ ତ ଚଳିବା ପାଇଁ ଅସୁବିଧା ହେଇଯାଉଛି ନା ଲୋକମାନଙ୍କୁ। ତ ଗ୍ୟାସ୍ କମେଇ ଦେଲେ ବି ଆମେ ଖୁସି ନାହିଁ। ଏତେ କମ୍ 200 କମେଇ ଦେଲେ କ'ଣ ଅଛି ସେଥିରେ? କିଛି ବି ଆମେ ଖୁସି ନାହିଁ କି ସାଟିସ୍ଫ୍ୟାକ୍ସନ୍ ନାହିଁ।
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି, ଇଏ ହେଉଛି ପ୍ରତିକ୍ରିୟା, ଯୋଉ ପ୍ରତିକ୍ରିୟାରେ କି ମହିଳାମାନେ ମଧ୍ୟ ଖୁସି ନାହାନ୍ତି ଏ 200 ଟଙ୍କା ସବସିଡି କମିବା ନେଇକି ମଧ୍ୟ। ଉଦିତ, ଆପଣଙ୍କୁ କହିପାରିବି, ସେମାନେ କହୁଛନ୍ତି ଏହା ହେଉଛି ଭୋଟର ଥୋପ।